ଜଗା, ତୁ ଏତେ ନିର୍ଦ୍ଦୟ କେମିତି ହେଲୁ? ତୁ ବଡ଼ ଠାକୁର ବୋଲି ନନ୍ଦିଘୋଷରେ ବୁଲୁଛୁ, ହେଲେ ମୁଁ ଅଧମ ଭକ୍ତ, ସେଥିପାଇଁ ଷ୍ଟ୍ରେଚରରେ ଆସିଛି। ମତେ ଟିକେ ଭଲ କରିଦେଲେ ତୋର କ'ଣ ବା କ୍ଷତି ହୋଇଯିବରେ ଜଗା? ମୁଁ କି ପାପ କରିଥିଲି ଯେ ତୁ ଏମିତି ଯନ୍ତ୍ରଣା ଦେଉଛୁ? ତୋ କୃପା ମୁଁ କେବେ ପାଇବିରେ ଜଗା? ଦେଖିଲୁ, ତୋର ଟିକେ ଦର୍ଶନ ପାଇଁ ମୁଁ ସିଧା ମେଡିକାଲରୁ ଆସିଛି। ମୁଁ ଏ ଷ୍ଟ୍ରେଚର ଛାଡ଼ି କେବେ ଘରେ ଟିକେ ଶାନ୍ତିରେ ଶୋଇବିରେ ଜଗା? ଜଣେ ଶଯ୍ୟାଶାୟୀ ବୃଦ୍ଧା ସିଂହଦ୍ୱାରରେ ପହଞ୍ଚି ଜଗା ଆଗରେ ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି। ନିଜ ଗୁହାରି ଶୁଣାଇବା ବେଳେ ଭାବ ବିହ୍ୱଳ ହୋଇପଡ଼ୁଛି। ରୋଗ ଶଯ୍ୟାରୁ ସିଧା ଶ୍ରୀମନ୍ଦିରର ସିଂହଦ୍ୱାର। ଷ୍ଟ୍ରେଚରରେ ସେମିତି ଶୋଇଛନ୍ତି। ପରିବାର ଲୋକେ ତାଙ୍କୁ ନେଇ ଆସିଛନ୍ତି ଶ୍ରୀକ୍ଷେତ୍ର। ସାମ୍ନାରେ ଜଗାକୁ ଦେଖି କାନ୍ଦି ପକାଇଥିଲେ। ଗତକାଲି ରାତି ଦେବୀପକ୍ଷ ଅଷ୍ଟମୀ ତିଥିରେ ସିଂହଦ୍ୱାରରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଭାବବିହ୍ୱଳ ଦୃଶ୍ୟ। ଏକ ଷ୍ଟ୍ରେଚରରେ ଶୋଇ ରହିଛନ୍ତି ଜଣେ ବୃଦ୍ଧା, ବୋହି ନେଉଛନ୍ତି ପରିବାର ଲୋକେ। କାଳିଆକୁ ଦେଖିବେ ବୋଲି ରୋଗ ଶଯ୍ୟାରୁ ଚାଲି ଆସିଥିଲେ ଏ ବୃଦ୍ଧା ଜଣକ। ବୃଦ୍ଧାଙ୍କ ମନରେ ଇଚ୍ଛା ଥିଲା ଟିକେ କାଳିଆ ଠାକୁରଙ୍କ ଦର୍ଶନ କରିବେ। ତେଣୁ ଝିଅ ଓ ପୁଅ ମିଶି ଏହି ମାଉସୀ ଜଣଙ୍କୁ ଆମ୍ବୁଲାନ୍ସରେ ନେଇ ଆସିଥିଲେ ଜଗା ଦ୍ୱାରକୁ। ଆଉ ଆମ୍ବୁଲାନ୍ସରୁ ଓହ୍ଲାଇ ଷ୍ଟ୍ରେଚରରେ ନେଇ ଆସିଥିଲେ ସିଂହଦ୍ୱାର। ବୃଦ୍ଧାଙ୍କୁ ଦେଖି ବଡ଼ଦାଣ୍ଡରେ ଲୋକମାନେ ମଧ୍ୟ ଭାବପ୍ରବଣ ହୋଇପଡ଼ିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।